ଗେସ୍ କରନ୍ତୁ ଏଇଟା କ'ଣ?
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ଗୋଟେ ପାର୍ସଲ ମୁଁ ମଗେଇଥିଲି, ଆସିଛି, ଆସନ୍ତୁ ଦେଖିବା।
କେଡ଼େ ବଡ଼ ପାର୍ସଲ, ଦେଖିବାକୁ ଇଜି ହବ ବୋଲି। ତ ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ହେଉଛି। ବାହାର କରିସାରେ।
କହିବେ।
ଏଇଟା ଦେଖିକି ଭାବିବେ କି ଏଇଟା କ'ଣ, ଏ କ'ଣ?
ଏଇଟା ତ ଏମିତି ଉଲ୍ଟେଇ ଦଉନୁ। ଏଇଟା ହେଲା ଗୋଟେ ଷ୍ଟାଣ୍ଡ।
ଆଉ ଏଇଟା ହେଉଛି କୋଉ ଷ୍ଟାଣ୍ଡ? ଗଛ ଥୋଇବା ଷ୍ଟାଣ୍ଡ। କେମିତି ରାପ୍ ହେଇକି ଆସିଛି ପୁରା। ଏଇଟା ହେଉଛି ଷ୍ଟାଣ୍ଡ। ଭାଙ୍ଗିଯିବ ଯଦି?
ତା କୁଇଣ୍ଟାଲ ଲେଖା ହେଇଛି, ଥୁଆ ହବ ତା ଉପରେ।
ଦେଖ।
ତା ଉପରେ ଠିଆ ହେଇକି ଓଡ଼ିଶୀ ଡ୍ୟାନ୍ସ କଲାଣି।
ଭାଙ୍ଗିବନି ତ?
ନା।
ଡେଇଁବି?
ହୁଁ, ଆମେ ଡେଇଁବି, ଘର କଣା ହେଇଯିବ ତ।
ଏଇଟା ମଜବୁତ ଅଛି।
ଚିଣ୍ଟୁ ବି ଠିଆ ହେଲେ ଚଳିବ ନା?
ଏଇଟା କୋଉ କମ୍ପାନୀ ମମି ମଗେଇଛି? ଡେକୋ ୱାର୍ଲଡ ଏ ଲେଖା ହେଇଛି। ତ ସେଇଥିରୁ ମଗେଇ ପାରିବେ ଆମାଜନରୁ।
ଏଇଟା ଆମାଜନଟି?
ହଁ, କେତେଟା ଅଛି? ଚାରିଟା। ସବୁ ଠିକ ହିଁ ଥିବ, ଆଉ କ'ଣ ଖରାପ ଥିବ?
ହୁଁ, ତ ସେୟା କହୁଛି।
ତାହେଲେ ଚାଲ, ଉପରକୁ ନେଇଯା, ସେଠି ଗଛ ଥୋଇବା।
ସୋ ଗାଇସ୍, ଦେଖନ୍ତୁ ସୋନି କେମିତି ଟେକିକି ନେଉଛି, ଏତେ ଭାରି ଜିନିଷ। ଧୀରେ ଧୀରେ ନେ, ହାତ କଣ ହେଇଯିବ। ସୋ ଗାଇସ୍, ଦେଖନ୍ତୁ, ମୁଁ ଆଜି ତୁଳସୀ ଗଛ ବି ନୂଆ ଲଗେଇଛି। ତ ଗାଇସ୍, ଦେଖନ୍ତୁ, ସୋନି ନେଇ ଆସିଛି। ଏଇଠି ମୁଁ ପଟା ପକେଇକି ରଖିଥିଲି ସବୁ ଗଛ। ସେ ପଟା ସବୁ ପାଣି ଖାଇକି ଖତିରି ଗଲାଣି, ତ ମୁଁ ସେଇଥିପାଇଁ ଲୁହା ମଗେଇଦେଲି।
କଲର୍ ଛାଡ଼ି ଗୋଟେର କଲର୍ ଛାଡ଼ି ଦେଇଛି।
ହଁ, ଦେଖି, ଏବେ ନେଟ୍ରୁ ମଗେଇଲେଣି, ଖତି।
ଠିକ ଅଛି ଟି?
ହଁ।
ସବୁଥର ଠିଆ ହେଇକି ଦେଖିବା।
ହୁଁ, ତ ଚାରିଟା ଆସିଛି।
ଏଟା ଉଡ଼ିବ ତ ଛାତ ଯାକ। ଷ୍ଟିକର ଲାଗିଛି।
ହଁ, ଷ୍ଟିକର ଲାଗିଥାଏ।
ଦେଖନ୍ତୁ, ମମି ମଗେଇଛି।
ଏଟା ତ ରୋଷେଇ ଘରେ ବି ରଖି ହବ।
ଏଟା ଟେଷ୍ଟିଂ ଗୋଟେ। ଠିକ ଅଛି।
ଏବେ ଏଇଟା ନୁହଁ, ଡବା ଟିଣ ଥୋଇବାକୁ ବି ରଖି ହବ।
ଏଇଟା ବି ଠିକ ଅଛି।
ହୁଁ, ତୁ କ'ଣ ଏଠି ଖେଳୁଛୁ?
ଏଇଟା ବି ଠିକ ଅଛି। ଏଇଟା ବି ଠିକ ଅଛି। ସବୁ ୱେଟ୍ ସମ୍ଭାଳି ପାରୁଛି, ମଜବୁତ ବି ଅଛି। ସବୁ ୱେଟ୍ ସମ୍ଭାଳି ପାରୁଛି, ମଜବୁତ ବି ଅଛି। ଆପଣ ବି ଛାତରେ ଏମିତି ଲଗାନ୍ତୁ। ମମି ଏଇଠି ଯୁଗାଡ଼ କରିକି କାଠ ଉପରେ ଥୋଇଥିଲା। ଏଇନା ପରିଶ୍ରମର କାମ ଆମର। ସେ କାଠ ଉପରୁ କାଢ଼ ଗଛକୁ, ତାପରେ ୟା ଉପରେ ଥୁଅ।
ଆମେ ସଜାଡ଼ିକି ଥୋଇକି ଦେଖେଇବୁ।
ହଁ, ଚલો କାଢ଼, କାଢ଼ ତୁ, ମୁଁ ଦେଖୁଛି। ତୁ ଷ୍ଟାର୍ଟିଂ କର, ତାପରେ ଲାଷ୍ଟକୁ ଦେଖେ। ମମି ଲାଗିଲା କାମରେ, କେତେ କାମ। ହଉ, ମୁଁ କରୁଛି ମମି, ନେଇ ତୁ ଧୀରେ ଧୀରେ କଲା ବେଳକୁ ରାତି ପାଇ।
ମୋ ଦେହରେ ବଳ ନାହିଁ। ମୁଁ ଆଉ କ'ଣ ସେତେବେଳେ ସବୁ ଥୋଇ ଦେଇଥିଲେ କି କେହି ନା, ମୋ ଦେହରେ ବଳ ନାହିଁ, ମୁଁ ଟେକି ବି ପାରୁନି।
ସୁବିଧା ହବ।
ହୁଁ, ତ ଗାଇଜ, ମୁଁ ଭାବିଛି ସେପଟୁ ଗଛ ଗୁଡ଼ା ନେଇ ଆସିବି ଏପଟକୁ। ଏବେ ଥଣ୍ଡା ଦିନ ଆସିବ। ହଁ, ସେଠି ଆଣିକି ସେ ଟଗର ଗଛଟା ଥୋ ଫାଷ୍ଟ ବଡ଼ଟା।
ମିଶେଇକି ଥୋଇଲେ ସବୁ ଇଏ ହେଇଯିବ ପୁରା ରଖିଥିଲା।
ହଁ, ତ ସୋନି ଏବେ ମାଟି ବି ଜରି ଚେଞ୍ଜ କରୁଛି ଗଛର। ଦେଇକି ନଡ଼ିଆ କଥା ଦେଇଥିଲି ନା, ଥୋ ଥୋ।
ଦେଖନ୍ତୁ ମମି କେମିତି ପୋକମାନଙ୍କ ଘର ବନେଇଛି ପଟା ଥୋଇକି। କାଠ ପଟା ଥୋଇଦେଲେ ସେଟା ହେଇଯାଉଛି ପୋକମାନଙ୍କ ଘର। ଆଉ କେତେ ସମୟ ପରେ ଛତୁ ବି ଉଠିଥାନ୍ତା ସେଇଥିରେ। ଚାଲିଛି କାମ।
କାଠ ପଟା ଉପରେ ସେଥିରେ ଗଛ ରଖିବା କଥା ନା। ସୋ ଗାଇଜ, ଦେଖନ୍ତୁ, ଗଛକୁ ଏପଟ ସେପଟ କରିକି ମୁଁ ହାଲିଆ ହେଇକି ବସିଛି। ସୋନି ସବୁ ଛାତ ହେଇକି ସଜାଡ଼ି ଦେଲା।
ନହେଲେ ମୁଁ ଯେଉଁ ସବୁ କାଠ ପଟା ଉପରେ ଥୋଇଥିଲି, ସବୁ ତ ପାଣି ଖାଇକି ପୋକ ହେଇଯାଇଛି।
ତୁ ଷ୍ଟାଣ୍ଡ ସେ ଭିତରେ ରଖିଦେଲୁ, କୁଆଡ଼େ ଜଣା ବି ପଡୁନି।
ହୁଁ, ଦେଖାଯାଉଛି ବା। ଷ୍ଟାଣ୍ଡ ଏଠି ଗୋଟେ ରଖିଦେଇଛି, ସେପଟେ ରଖିଦେଇଛି ସୁନି ତିନିଟା। ନେଲୁ ଦେଖେଇବୁ ସେ ପାଖକୁ।
ଏଇଟା ଗୋଟେ ଷ୍ଟାଣ୍ଡ। ସେ ଷ୍ଟାଣ୍ଡ ଉପରେ ରଖିଦେଇଛି ମମି ଗୁଜୁରାତି ଗଛ ଆଉ ଇଏ ସବୁ ଗଛ ଭିତରେ ଆହୁରି ଦୁଇଟା ଗଛ ଉଠି ଯାଇଛି ସଦାବିହାରୀ। ଏଠି ପୁଣି ଷ୍ଟାଣ୍ଡ, ଏଇଠି ତିନିଟା ଷ୍ଟାଣ୍ଡ ରଖା ହେଇଛି ଯୋଡ଼ିକି ଟ୍ରାଙ୍ଗେଲ କରିକି ରଖିଛି ପୁରା ମମି। ସେଇ ଟ୍ରାଙ୍ଗେଲ ଉପରେ ଥୋଇଦେଲା ଗଛ, ଠିକ୍ ହିଁ ଲାଗୁଛି। ଆଉ ଅଧା ଗଛ ପାଇଁ ଧୀରେ ଧୀରେ ମମି କରିବ। ହାଲିଆ ହେଇକି ବସି ପଡ଼ିଛି ମମି।
ଏସବୁ କରାହେଉଛି ଗଛ ମାନେ ଛାତ ପାଣି ଖାଇବନି ବୋଲି ନା। ଷ୍ଟାଣ୍ଡ ଉପରେ ଗଛ ରଖିଲେ ଛାତରେ ଏତେ ପାଣି ଖାଇବନି। ନହେଲେ ସବୁ ଛାତ କେମିତି ବର୍ଷାକୁ ତ ଆହୁରି ପାଣି ଖାଇଯିବ।
ଡେଲି ଓଳେଇବାକୁ ପଡ଼ିବ ତତେ ଗଛ ପତ୍ର ଗୁରା।
ଡେଲି କାଇଁ ହୁଏ?
ଆଉ ଗଛ ପତ୍ର ଜମା ହେଇଯିବ।
ତ ସବୁ ଗାଇସ୍ ଦେଖନ୍ତୁ, ସୁନି କେମିତି ଛାତ ଉପରଟାକୁ ସଜେଇଦେଲା।
ମମି କରିଛି, ମୋ ଆଇଡିଆରେ କରିଛୁ କି?
ହଁ, ତୋ ଆଇଡ଼ିଆରେ। ତୁ ବା କହିଲୁ ଏମିତି ରଖିବାକୁ ସୁନି।
ତ ପୁରା ଖାଲି କରିଦେଇଛି।
ପୁରା ଖାଲି କରିଦେଇଛନ୍ତି।
ହଁ, ଠିକ ଅଛି, ମୂଷା ରହିବ ତା ତଳେ।
କହୁଛୁ ମୂଷା ରହିବ।